ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଫେବ୍ରୁଆରୀ ଗାଇଡ଼ଲାଇନ୍ସର ଇମ୍ପୋର୍ଟାଣ୍ଟ ଅପଡେଟ୍, ଯାହାକି ଆପଣମାନଙ୍କ ମନରେ ସୃଷ୍ଟି ହୋଇଥିବା ବିଭିନ୍ନ ପ୍ରଶ୍ନ ଏବଂ କେତେ ଗୁଡ଼ିଏ ଡାଉଟ୍ ଯାହାକି ପିଲାମାନଙ୍କ ମନ ମଧ୍ୟରେ ସୃଷ୍ଟି ହୋଇଛି, ତାହାକୁ ନେଇ ଏହି ଭିଡ଼ିଓ। ଏହି ଭିଡ଼ିଓଟିକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଯାହାକି ବହୁତ ପିଲାଙ୍କର ଯେମିତି ପ୍ରଶ୍ନ ମନରେ ଉଠିଛି ଯେ କି UG, PG ଏସବୁ କଲେଜ ବିଷୟରେ କିଛି ବି ଲେଖାଯାଇ ନାହିଁ। ସ୍କୁଲ କଲେଜ ବିଷୟରେ ଯେହେତୁ କିଛି ଲେଖାଯାଇ ନାହିଁ, ତେଣୁ ସମସ୍ତ ସ୍କୁଲ କଲେଜ ଗୁଡ଼ିକ ଖୋଲିଯିବ। ଆହୁରି ମଧ୍ୟ ବହୁତ ପିଲା କମେଣ୍ଟ କରିଛନ୍ତି ଯେ କି ଅର୍ଡ଼ର ନମ୍ବର 107 ବିଲକୁଲ ଏହି ନୋଟିସରେ ଉଲ୍ଲେଖ କରାଯାଇ ନାହିଁ। ଆହୁରି ମଧ୍ୟ ବହୁତ ପିଲା ପ୍ରଶ୍ନ କରିଛନ୍ତି ଯେମିତିକି 34 ଷ୍ଟେଟ୍ସ କେବେ ହେଲା। ଆହୁରି ମଧ୍ୟ ବହୁତ ପିଲା କହିଛନ୍ତି ଯେମିତିକି ନୋଟିସଟିକୁ ଟିକେ ଭଲ ଭାବରେ ଚେକ୍ କରି ଆପଣ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମର ଡାଉଟ୍ କ୍ଲିୟର କରନ୍ତୁ। ସେଥିପାଇଁ ଗତକାଲି ରାତି 1:30 ପର୍ଯ୍ୟନ୍ତ ମୁଁ ଏଇ ନୋଟିସକୁ ତନ୍ନ ତନ୍ନ କରି ଛାନଭିନ କରିଛି ଏବଂ ତାକୁ ଚେକ୍ କରିଛି। ଅର୍ଡ଼ର ନମ୍ବର ଆଉ ଡେଟ୍ ୱାଇଜ୍ ସବୁ କିଛି ଚେକ୍ କଲା ପରେ ଯାହା କିଛି ମୁଁ ଜାଣିବାକୁ ପାରିଛି, ତାହାକୁ ଆପଣମାନଙ୍କ ସାମ୍ନାରେ ରଖିବି। ବର୍ତ୍ତମାନ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ସବୁକିଛି ଡାଉଟ୍ କ୍ଲିୟର ହେଇଯିବେ। ବର୍ତ୍ତମାନ ଦେଖନ୍ତୁ, ଗତକାଲି ଏସ୍ଆର୍ସିଙ୍କ ତରଫରୁ ଯେଉଁ ଗାଇଡ଼ଲାଇନଟି ଜାରି କରାଯାଇଥିଲା, ଏଇ ଯେଉଁ ଲାଇନଟିକୁ ମୁଁ ଅଣ୍ଡରଲାଇନ୍ କରିଛି, ସେଇ ଲାଇନ୍ ଗୁଡ଼ିକୁ ଆପଣ ଦେଖନ୍ତୁ। ଏଠି ଲେଖାଯାଇଛି, "Whereas the Government of Odisha vide order number 7554 dated 29th December 2021, order number 7592 dated 31st December 2021, order number 64 dated 5 January 2022 and corrigendum order number 70 RNDM DM dated 6th January 2022, order number 280 R and DM DM dated 12th January 2022 and 347 by RNDM date 15th January 2022 have prescribed COVID guidelines, instructions, permissions of activities, stipulations for containment of COVID-19 till 5 a.m. of 1st February 2022." ଅର୍ଥାତ୍ ଏହି ଡେଟ୍ ଏବଂ ଏହି ଅର୍ଡ଼ର ନମ୍ବରକୁ ବେସ୍ କରି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଜାନୁଆରୀ ମାସରେ ଯେଉଁ ଗାଇଡ଼ଲାଇନଟି ପ୍ରକାଶ କରିଥିଲା, ତାହା ଫେବ୍ରୁଆରୀ ସକାଳ 5ଟା ପର୍ଯ୍ୟନ୍ତ ସେଇ ଯେଉଁ ଗାଇଡ଼ଲାଇନଟି ଜାରି କରିଥିଲା, ଓଡ଼ିଶା ସରକାରଙ୍କ ତରଫରୁ ଜାରି କରାଯାଇଥିଲା, ତାହା ଏହି ଡେଟ୍ ଏବଂ ଏହି ଅର୍ଡ଼ର ନମ୍ବର ଉପରେ ବେସ୍ ଥିଲା। ଏଇଠି ଦେଖନ୍ତୁ, ଜାନୁଆରୀ ମାସ ପାଇଁ ଯେଉଁ ଗାଇଡ଼ଲାଇନଟି ଆସିଥିଲା 7/1/2022ରେ, ତାର ଅର୍ଡ଼ର ନମ୍ବର ହେଉଛି 107, ଯାହାକି ଏ ନୋଟିସରେ ସେ ବିଷୟରେ 107ର ଯେଉଁ ଅର୍ଡ଼ର ନମ୍ବର ରହିଛି, ସେ ବିଷୟରେ କିଛି ବି ଲେଖାଯାଇ ନାହିଁ। ତାପରେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେମିତିକି ଜାନୁଆରୀ ମାସରେ ସବୁ କିଛି ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ଥିଲା, ସ୍କୁଲ, କଲେଜ, ୟୁନିଭର୍ସିଟି ସବୁ ବନ୍ଦ ଥିଲା। ତାହେଲେ ଯେଉଁ ଅର୍ଡ଼ର ନମ୍ବର ଅନୁଯାୟୀ ଜାନୁଆରୀ ମାସରେ ସେଗୁଡ଼ିକ ବନ୍ଦ ଥିଲା, ତାହେଲେ ଆପଣମାନେ ଦେଖନ୍ତୁ, ଉପରେ ସେଇ ଅର୍ଡ଼ର ନମ୍ବର ଗୁଡ଼ିକ ଲେଖିଦେଇଛି। ତାପରେ ଦେଖନ୍ତୁ, ଏ ମାସରେ କେଉଁ କେଉଁ ଅର୍ଡ଼ର ନମ୍ବରକୁ ସେ ଏକ୍ସଟେଣ୍ଡ କଲା, ତାପରେ ନେକ୍ସଟ ପାରାଗ୍ରାଫରେ ସେଇଟା ଲେଖିଛି। ସେ ଅର୍ଡ଼ର ନମ୍ବର ଗୁଡ଼ିକୁ ମଧ୍ୟ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠି ଲେଖାଯାଇଛି, "Now therefore, in exercise of the powers conferred under section 24I of the Disaster Management Act 2005, read with Rule 8(1) of the Odisha Disaster Management Rule 2010, the state government do hereby extend the guidelines, instructions, permissions of activities, stipulations vide order number 64 dated 5th January 2022 and corrigendum order number 70 R and DM DM dated 6th January 2022, order number 280/R and DM dated 12th January 2022 and 347/R and DM 15th January 2022, order number 7554/R and DM dated 29th December 2021, order number 7592/R and DM dated 31st December 2021 Prescribed for January 2022 and general elections to PRIs 2022 up to 28th February 2022, subject to following modifications. ଏହାର ଅର୍ଥ ହେଉଛି କ'ଣ ନା, ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ ତାର ଯେଉଁ ରୁଲ୍ ରହିଛି, ଆକ୍ଟ ରହିଛି, ସେଇ ଆକ୍ଟ ହିସାବରେ ତାର ଯେଉଁ ପାୱାରକୁ ଏକ୍ସରସାଇଜ କରିବାର ଯେଉଁ ସେକ୍ସନ୍ ତାକୁ ତା ପାଇଁ ରହିଛି, ସେ ସେକ୍ସନ୍ ଅନୁସାରେ ଯେ କି ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକୁ ଏକ୍ସଟେଣ୍ଡ କରୁଛନ୍ତି, ସେ guideline instruction permission of activities, ମାନେ ଯେଉଁ ଗାଇଡ଼ଲାଇନ୍ ବର୍ତ୍ତମାନ ସେ ଦେଇଛନ୍ତି, ସେ ଗାଇଡ଼ଲାଇନ୍କୁ ସେ ଏକ୍ସଟେଣ୍ଡ କରୁଛନ୍ତି ବୋଲି ଏଠି ଉଲ୍ଲେଖ କରିଛନ୍ତି। କେଉଁ କେଉଁ ଅର୍ଡ଼ର ନମ୍ବର ଅନୁଯାୟୀ ସେ ଏକ୍ସଟେଣ୍ଡ କରୁଛନ୍ତି ବୋଲି ଏଠି ଲେଖିଛନ୍ତି। ଦେଖନ୍ତୁ, ସେଗୁଡ଼ିକ ମୁଁ ଆପଣମାନଙ୍କୁ କହିଦେଲି ଯେ କି ଏହି ଏହି ଡେଟ୍ରେ ଏହି ଏହି ଅର୍ଡ଼ର ନମ୍ବର ଗୁଡ଼ିକୁ ସେ ଏକ୍ସଟେଣ୍ଡ କରୁଛନ୍ତି। ତାମାନେ ଦେଖନ୍ତୁ, ଏଠି ଯେତେବେଳେ ମୁଁ ଚେକ୍ କଲି ଯେ କି ଅର୍ଡ଼ର ନମ୍ବର 64, ଅର୍ଡ଼ର ନମ୍ବର 64 ବର୍ତ୍ତମାନ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଅର୍ଡ଼ର ନମ୍ବର 64 ପଡ଼ିଛି, ଡେଟ୍ ମଧ୍ୟ 5/1/2022 ପଡ଼ିଛି। ଏଇ ଅର୍ଡ଼ର ନମ୍ବରଟି ମଧ୍ୟ ଉଲ୍ଲେଖ କରାଯାଇଛି ଆକୁ ଏକ୍ସଟେଣ୍ଡ କରାଗଲା ବୋଲି। ଆପଣମାନେ ଦେଖନ୍ତୁ, ଏଇଥିରେ ସ୍କୁଲ କଲେଜ ପାଇଁ କ'ଣ ରହିଛି। ଆପଣମାନେ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ କରିବେନି, ଭଲ ଭାବରେ ଦେଖନ୍ତୁ, ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯିବ। କାରଣ କାଲି ବି ଆପଣମାନେ ଦେଖନ୍ତୁ, ଓଡ଼ିଶାରେ ଯେତେ ଗୁଡ଼ିଏ ଟେଲିଭିଜନ ଚ୍ୟାନେଲ ଅଛି, କେହି ବି କ୍ଲିୟର ଇନଫର୍ମେସନ୍ ଦେଇପାରିନାହାନ୍ତି। କେହି ସର୍ଟରେ କହିଛନ୍ତି ତ କେହି କହିଛନ୍ତି ଯେ କି ବିଲକୁଲ ସ୍କୁଲ କଲେଜ ସବୁ କିଛି ବନ୍ଦ ହେଇଗଲା ବୋଲି। ଆପଣ ଦେଖନ୍ତୁ, ଗତକାଲି ଆମ ଚ୍ୟାନେଲ ତରଫରୁ ମଧ୍ୟ ଭିଡ଼ିଓ ଯାଇଥିଲା, ଯେଉଁଥିରେ କି ମୁଁ ବି ଆପଣମାନଙ୍କୁ କହିଥିଲି ଯେମିତିକି ଓଡ଼ିଶାର ସମସ୍ତ ସ୍କୁଲ କଲେଜ ଏବଂ ୟୁନିଭର୍ସିଟି, ଡିପ୍ଲୋମା, ITI ଏ ସବୁଗୁଡ଼ିକ ବନ୍ଦ ରହିବ ଫେବ୍ରୁଆରୀ 28 ପର୍ଯ୍ୟନ୍ତ। ତେଣୁ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଭାବରେ କ୍ଲିୟର ହେଇଯିବେ। ଯେମିତିକି ଲେଖାଯାଇଛି, "All schools, colleges up to 12th standard, 10+2, shall be closed. However, all such educational institutions are encouraged to organize online video method of teaching and learning for class X and X to Y students." ତାମାନେ ଦେଖନ୍ତୁ, ଏଠି ବେସିକାଲି ଯାହା ବି କିଛି ଲେଖାଗଲା, ଏଗୁଡ଼ିକ ଲେଖାଗଲା କ'ଣ ନା 12 ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଏଠି କୁହାଗଲା ଯେ କି ସେମାନଙ୍କର ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ଗୁଡ଼ିକ ବନ୍ଦ ରହିବ ବୋଲି। ଦେଖନ୍ତୁ, ଏଠି ୟୁନିଭର୍ସିଟି ହଉ କିମ୍ବା ଯେଉଁ UG PG ଲେବୁଲ୍ ହଉ କିମ୍ବା ପଲିଟେକ୍ନିକ୍ ହଉ, ଏସବୁ ବିଷୟରେ କିଛି ବି ଏଠି ମେନସନ୍ କରାଯାଇ ନାହିଁ। ସମ୍ପୂର୍ଣ୍ଣ ନୋଟିସଟିକୁ ମଧ୍ୟ ମୁଁ ପଢ଼ିଛି ଏବଂ ଆପଣଙ୍କୁ ମଧ୍ୟ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ବି ମଧ୍ୟ ଟିକେ ଦେଖିନିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଯେଉଁ ଲେଖାଯାଇଥିଲା order number 64 dated 5th January 2022 and corrigendum order number 70/RNDM dated 6th January 2022, ଏଇ ଯେଉଁ ଅର୍ଡ଼ର ନମ୍ବର ଦୁଇଟି ପଡ଼ିଛି ଦେଖନ୍ତୁ, ଏହା ଉପରେ ବେସ୍ କରି ହିଁ ଜାନୁଆରୀ ମାସରେ ସମସ୍ତ ସ୍କୁଲ କଲେଜକୁ ବନ୍ଦ କରାଯାଇଥିଲା। ଯେଉଁ କୋରିଜେଣ୍ଡମ୍ ଅର୍ଡ଼ର ନମ୍ବର, ଯାହାକି ସଂଶୋଧିତ ଅର୍ଡ଼ର ନମ୍ବର ଯେଉଁ 70 ଅଛି, 6 ଜାନୁଆରୀ 2022ରେ ସେଟା ହେଉଛି ପ୍ରକାଶ କରାଯାଇଥିଲା। ତାହା ବର୍ତ୍ତମାନ ୱେବସାଇଟ୍ରେ ବିଲକୁଲ ବି ମିଳୁନାହିଁ, ଯାହାକି ଗତକାଲି ରାତି 1:30ଟା ପର୍ଯ୍ୟନ୍ତ ମୁଁ ମଧ୍ୟ ସର୍ଚ୍ଚ କରି କରି ଏଇ ଯେଉଁ ଅର୍ଡ଼ର ନମ୍ବର 70କୁ ବିଲକୁଲ ପାଇନଥିଲି। ମୁଁ ଯାହା ଭାବୁଛି, ଯେଉଁ 70 ଅର୍ଡ଼ର ନମ୍ବରଟିରେ ୟୁନିଭର୍ସିଟି ଏବଂ ଅନ୍ୟାନ୍ୟ ସବୁ ଯେଉଁ ଇନଷ୍ଟିଟ୍ୟୁସନ୍ ରହିଛି, ସେ ବିଷୟରେ କିଛି ନା କିଛି ସଂଶୋଧିତ ଗାଇଡ଼ଲାଇନ୍ ରହିଥାଇପାରେ। କାରଣ ଯେହେତୁ ଜାନୁଆରୀ ମାସରେ ଯେଉଁ ସ୍କୁଲ କଲେଜ ୟୁନିଭର୍ସିଟି ଗୁଡ଼ିକ ବନ୍ଦ କରାଯାଇଥିଲା, ମେନଲି ସେ ଯେଉଁ ଅର୍ଡ଼ର ନମ୍ବରଟି ଥିଲା 64 ଏବଂ ଆଉ ଗୋଟିଏ ହେଉଛି କୋରିଜେଣ୍ଡମ୍ ଅର୍ଡ଼ର ନମ୍ବର 70, ଏଇ ଦୁଇଟାକୁ ବେସ୍ କରି ହିଁ ଜାନୁଆରୀ ମାସରେ ସମସ୍ତ ସ୍କୁଲ କଲେଜ ୟୁନିଭର୍ସିଟିକୁ ବନ୍ଦ କରାଯାଇଥିଲା। ଆଉ ଅନ୍ୟ ଗୁଡ଼ିକ ଯେଉଁ ଅର୍ଡ଼ର ନମ୍ବର ଅଛି, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କି ଅନ୍ୟ ଯେଉଁ ଅର୍ଡ଼ର ନମ୍ବର ଗୁଡ଼ିକ, ସେଗୁଡ଼ିକ କ'ଣ? ଆପଣଙ୍କୁ ବର୍ତ୍ତମାନ ତାହା ବି ମଧ୍ୟ ମୁଁ ସ୍କ୍ରିନ୍ରେ ଦେଖାଇ ଦେଉଛି। ଦେଖନ୍ତୁ, ଅର୍ଡ଼ର ନମ୍ବର 280 ଏଠି ଯେଉଁ ମୁଁ ସ୍କ୍ରିନ୍ରେ ବର୍ତ୍ତମାନ ଦେଖେଇଛି, ଏଠି କ'ଣ ଲେଖାଯାଇଛି ଯେ କି ଇଏ ହେଉଛି direction of State Election Commissioner। ଯେଉଁ ଷ୍ଟେଟ୍ ଇଲେକ୍ସନ୍ କମିଶନ ଅଛନ୍ତି, ତାଙ୍କର ଯେଉଁ ଡାଇରେକ୍ସନ୍, ସେଇଟା ହେଉଛି ଅର୍ଡ଼ର ନମ୍ବର 280। ତେଣୁ ଆମର ଷ୍ଟୁଡେଣ୍ଟମାନଙ୍କର ଆ ସହିତ କିଛି ଲେନଦେନ ନାହିଁ। ତାପରେ ଦେଖନ୍ତୁ, ଅର୍ଡ଼ର ନମ୍ବର 347 ଏସ୍ଆର୍ସିଙ୍କର ୱେବସାଇଟ୍ରେ ବିଲକୁଲ ମୁଁ ପାଇଲି ନାହିଁ। ମୁଁ ଆପଣମାନଙ୍କୁ ଯେମିତି କହୁଥିଲି, କାଲି ରାତି 1 1:30ଟା ପର୍ଯ୍ୟନ୍ତ ମୁଁ ସର୍ଚ୍ଚ କରୁଥିଲି, ଏଗୁଡ଼ିକ ସବୁ ବି ଚେକ୍ କରୁଥିଲି, କିନ୍ତୁ ଏଇ ଅର୍ଡ଼ର ନମ୍ବରଟି ମିଳିଲା ନାହିଁ। ତାପରେ ଦେଖନ୍ତୁ, ଯେଉଁ ଅର୍ଡ଼ର ନମ୍ବର ରହିଛି 7554, 29/12/2021ରେ ଏଇ ଯେଉଁ ଗାଇଡ଼ଲାଇନଟି ଜାରି କରାଯାଇଥିଲା, ଅର୍ଡ଼ର ନମ୍ବର 7554। ଦେଖନ୍ତୁ, ସ୍କ୍ରିନ୍ରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି, ଯାହାକି Covid guidelines for January 2022, ଜାନୁଆରୀ 2022 ପାଇଁ କୋଭିଡ ଗାଇଡଲାଇନର ଏଇଟା ହେଉଛି ଅର୍ଡର। ଏହି ନୋଟିସଟି ମଧ୍ୟ ଆପଣମାନେ ଦେଖିପାରୁଥିବେ, 29/12ରେ ଏଇଟା ଇସ୍ୟୁ ହୋଇଥିଲା। ତାପରେ ମଧ୍ୟ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖନ୍ତୁ, ଏ ନୋଟିସ୍ ପୁରା ଡିଟେଲ୍ସ ଦେଖାଇ ଦେଇଛି, ଯାହାକି ଯେଉଁ ଏଜୁକେସନ୍ ବିଷୟରେ ବା ସ୍କୁଲ, କଲେଜ, ୟୁନିଭର୍ସିଟି ବିଷୟରେ ଏଥିରେ କିଛି ପ୍ରକାର କିଛି ବି ଇନଷ୍ଟ୍ରକ୍ସନ୍ ନାହିଁ। ତେଣୁ ଇଏ ହେଉଛି ମାନେ ଆପଣମାନେ ସ୍ପଷ୍ଟ ହୋଇଯାଇଥିବେ ଏଇ ନୋଟିସଟିକୁ ଦେଖିଲା ପରେ। ତାପରେ ଦେଖନ୍ତୁ, ଅର୍ଡ଼ର ନମ୍ବର ଅଛି 7592, ଯାହାକି 31 ଡିସେମ୍ବର 2021। ଏଇ ଯେଉଁ ଅର୍ଡ଼ର ନମ୍ବର 7592ଟି କ'ଣ ଆପଣମାନେ ଦେଖନ୍ତୁ, ଏଥିରେ ଲେଖାଯାଇଛି "Amendment to order number 7554"। ତା ମାନେ ପୂର୍ବ ଯେଉଁ ନୋଟିସଟା ମୁଁ ଆପଣଙ୍କୁ ଦେଖେଇଲି, ଯେଉଁଟା ଜାନୁଆରୀ ମାସ ପାଇଁ ଗାଇଡ଼ଲାଇନ୍ ଜାରି ହେଇଥିଲା, ତାହାର ଏଇଟା ହେଉଛି ଆମେଣ୍ଡମେଣ୍ଟ, ଅର୍ଥାତ୍ କିଛିଟା ସଂଶୋଧନ ଯେଉଁ ହୋଇଥିଲା, ସିଏ ହେଉଛି ଏଇ ଯେଉଁ ନୋଟିସଟି, ସେଇଟା ହେଲା 7592। ବର୍ତ୍ତମାନ ନୋଟିସଟିକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ମଧ୍ୟ ଦେଖିବେ। ଏଥିରେ କୌଣସି ପ୍ରକାର ମଧ୍ୟ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ବିଷୟରେ କୌଣସି ପ୍ରକାର କିଛି ବି ଅର୍ଡ଼ର ନାହିଁ। ତା ମାନେ ଆପଣମାନେ ଯେତେ ଗୁଡ଼ିଏ ମୁଁ ଅର୍ଡ଼ର ନମ୍ବର ଆପଣଙ୍କୁ ଦେଖେଇଲି, ୱାନ୍ ବାଇ ୱାନ୍ ସବୁକିଛି ଆପଣମାନଙ୍କୁ ଦେଖେଇଲି, ଆଉ ଆପଣମାନେ ଜାଣିପାରିଥିବେ ଯେ କି କେବଳ ଯେଉଁ ଅର୍ଡ଼ର ନମ୍ବର 64 ରହିଛି ଆଉ ଗୋଟିଏ ହେଲା 70, ଏଇ ଦୁଇଟାକୁ ବେସ୍ କରିକି ଗତ ମାସରେ ସମସ୍ତ ୟୁନିଭର୍ସିଟି ଏବଂ କଲେଜ, ସ୍କୁଲ ସବୁଗୁଡ଼ିକୁ ବନ୍ଦ କରାଯାଇଥିଲା। କାରଣ ଆପଣମାନଙ୍କୁ ସବୁ ନୋଟିସର ଅର୍ଡ଼ର ନମ୍ବର ଦେଖେଇଲି ଏବଂ ଡେଟ୍ ୱାଇଜ୍ ମଧ୍ୟ ଦେଖେଇଲି। ତାମାନେ ଆପଣମାନେ ଦେଖନ୍ତୁ, ଗତ ମାସରେ ଯେଉଁ ସ୍କୁଲ, କଲେଜ, ୟୁନିଭର୍ସିଟି ଗୁଡ଼ିକ ବନ୍ଦ ହେଇଥିଲା, ତାହେଲେ କେଉଁ ଗ୍ରାଉଣ୍ଡରେ ବନ୍ଦ ହେଇଥିଲା? ତାହେଲେ ଅର୍ଡ଼ର ନମ୍ବର 64 ଆଉ ଗୋଟେ ହେଉଛି କୋରିଜେଣ୍ଡମ୍ ଯେମିତି ରହିଛି ଅର୍ଡ଼ର ନମ୍ବର 70, ତାହା ଉପରେ ବେସ୍ କରିକି ହେଇଥିଲା। ଅନ୍ୟ ଗୁଡ଼ାକ ଯେଉଁ ଅର୍ଡ଼ର ନମ୍ବର ଆପଣ ଦେଖୁଛନ୍ତି, ସେଇ ଅର୍ଡ଼ର ନମ୍ବର ଗୁଡ଼ିକ ମାନେ ସ୍କୁଲ ଶିକ୍ଷାନୁଷ୍ଠାନ ବିଷୟରେ କୌଣସି ପ୍ରକାର କିଛି ବି ଇନଷ୍ଟ୍ରକ୍ସନ୍ ତା ଦେହରେ ନାହିଁ। କେତେକ ଗାଇଡ଼ଲାଇନ୍ ଅଛି, କେତେକ ଗାଇଡ଼ଲାଇନ୍ର ଆମେଣ୍ଡମେଣ୍ଟ ଅଛି। ଯଦି ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ବିଷୟରେ କୌଣସି ଅର୍ଡ଼ର ନମ୍ବର କହୁଛି, ତାହା 64 ଦେଖନ୍ତୁ, +2 ପର୍ଯ୍ୟନ୍ତ କହୁଛି। କିନ୍ତୁ ଆଉ ଯେଉଁ ରହିଲା କୋରିଜେଣ୍ଡମ୍ ଅର୍ଡ଼ର ନମ୍ବର 70, ସେଇଟା ବିଲକୁଲ ବି ମିଳୁନାହିଁ, ଯାହାକି ଏସ୍ଆର୍ସିଙ୍କ ୱେବସାଇଟ୍ରେ ମୁଁ ବହୁତ ଖୋଜିଛି କାଲି ରାତି 1:30 ପର୍ଯ୍ୟନ୍ତ, ବିଲକୁଲ ପାଇଲି ନାହିଁ। ତେଣୁ ଆପଣମାନଙ୍କ ପାଖରେ ଯଦି ଥିବ, ନିଶ୍ଚିତ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ପଠାଇ ଦିଅନ୍ତୁ, ତାକୁ ମୋତେ ଟିକେ ଦେଖିବାକୁ ସୁବିଧା ହେବ। ଯେହେତୁ ଏହି ଦୁଇଟି ଅର୍ଡ଼ର ନମ୍ବରକୁ ବେସ୍ କରିକି ସମସ୍ତ ସ୍କୁଲ, କଲେଜ, ୟୁନିଭର୍ସିଟିକୁ ବନ୍ଦ କରାଯାଇଥିଲା, ସେଇ ଅର୍ଡ଼ର ନମ୍ବର ଏବେ ବି ଏଇ ନୋଟିସରେ ଅଛି। ତେଣୁ ସେଥିପାଇଁ ଗତକାଲି ମଧ୍ୟ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି ଯେ କି ଏଥର ସ୍କୁଲ, କଲେଜ, ୟୁନିଭର୍ସିଟି ଫେବ୍ରୁଆରୀ 28 ଯାଏ ବନ୍ଦ ରହିବ। ଆଜି ମଧ୍ୟ ମୁଁ ବହୁତ ଗୁଡ଼ିଏ ନ୍ୟୁଜ୍ ପେପର ଚେକ୍ କଲି, ଆପଣଙ୍କର ସମ୍ବାଦ ହଉ, ପ୍ରମେୟ ହଉ, ଏସବୁ ନ୍ୟୁଜ୍ ପେପର ଚେକ୍ କଲି। ଦେଖନ୍ତୁ, କେହି ବି ଏ ନୋଟିସଟାକୁ କ୍ଲିଅର ହେଇପାରୁନାହାନ୍ତି ଯେ କି ସମସ୍ତ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିବ କି ନାହିଁ। ସେ ବିଷୟରେ ଦେଖନ୍ତୁ, କିଛି ବି ଆଜି ଲେଖିନି। କେତେକ ନ୍ୟୁଜ୍ ପେପରରେ ଦେଖନ୍ତୁ, ସରସ୍ୱତୀ ପୂଜା ହେବ ବୋଲି ଲେଖିଛି। ଆଉ ଯେତେ ଗୁଡ଼ିଏ ଟିଭି ଚ୍ୟାନେଲରେ ମଧ୍ୟ ମୁଁ ଦେଖିଲି, ବହୁତ ଗୁଡ଼ିଏ ଚ୍ୟାନେଲରେ ମଧ୍ୟ କୁହାଯାଉଛି ଯେ କି ସ୍କୁଲ କଲେଜ ଖୋଲିବ ନାହିଁ। କେହି କିନ୍ତୁ ଡିଫାଇନ୍ କରିନାହାନ୍ତି ଯେ କି ଆକ୍ଚୁଆଲି ସ୍କୁଲ କଲେଜ, ଯେମିତିକି ସ୍କୁଲ କହିଲେ 10th class ପର୍ଯ୍ୟନ୍ତ ବୁଝାଉଛି, କଲେଜ କହିଲେ ଆମେ ଜେନେରାଲି ବୁଝିଯାଉଛୁ ଯେ କି +2 ଫାର୍ଷ୍ଟ ଇୟର୍ ଠାରୁ ଉପରକୁ, କିନ୍ତୁ ଜେନେରାଲି କଲେଜ କହିଲେ +3 ଠାରୁ ହିଁ ଉପରକୁ ବୁଝାଉଛି। ତେଣୁ ସେ ଦୃଷ୍ଟିରୁ ଏଇ ଯେଉଁ କନଫ୍ୟୁଜନଟି ଅଛି, ଏଇ ପରିସ୍ଥିତିରେ ମୁଁ ତ କହିବା ପାଇଁ ଚାହିଁବି, ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କ ଡାଉଟ୍ କ୍ଲିୟର ପାଇଁ ଏ ଭିଡ଼ିଓଟି ଦେଲି। ଗତକାଲି ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଯେହେତୁ କହିଦେଇଥିଲି ଯେ କି ସବୁ ସ୍କୁଲ, କଲେଜ, ୟୁନିଭର୍ସିଟି ଏବଂ ଆଇଟିଆଇ, ଡିପ୍ଲୋମା ସବୁଗୁଡ଼ିକ ବନ୍ଦ ରହିବ। ଆପଣମାନଙ୍କର ବହୁ ସଂଖ୍ୟାରେ କମେଣ୍ଟ ଆସିବା ପରେ ମୁଁ ବହୁତ ତର୍ଜମା କରିଥିଲି। ବହୁତ ପିଲା ମଧ୍ୟ ମୋତେ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରିଥିଲେ, ମୋର ସହିତ ଯେଉଁମାନେ ଫୋନ୍ ନମ୍ବରରେ କଣ୍ଟାକ୍ଟରେ ଅଛନ୍ତି, ଯେଉଁ ୟୁନିଭର୍ସିଟିର ପିଲାମାନେ, ସେମାନେ ମଧ୍ୟ କଣ୍ଟାକ୍ଟ କରିଥିଲେ, ଯେଉଁମାନେ ହ୍ୱାଟ୍ସଆପ୍ରେ ଅଛନ୍ତି, ସେମାନେ ମଧ୍ୟ ଲଗାତାର ପିଲାମାନେ ମୋତେ କଣ୍ଟାକ୍ଟ କରିଥିଲେ ଏ ବିଷୟରେ ଜାଣିବା ପାଇଁ। ସେଥିପାଇଁ ଆପଣମାନଙ୍କର ଡାଉଟ୍ କ୍ଲିୟର ପାଇଁ ମୋର ପଏଣ୍ଟ ଅଫ୍ ଭ୍ୟୁଟା ମୁଁ ଆପଣମାନଙ୍କ ସାମ୍ନାରେ ରଖିଲି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଉଠିଛି, ଯେଉଁ ଅର୍ଡ଼ର ନମ୍ବରଟି 64 ଅଛି, ତାହା କେବଳ +2 ପର୍ଯ୍ୟନ୍ତ ବନ୍ଦ ରହିବା ପାଇଁ ସେଇ ଅର୍ଡ଼ର ନମ୍ବର 64ରେ ଅଛି। ତେଣୁ ସେଥିପାଇଁ ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନଟିଏ ଉଠିଛି ଯେ କି ୟୁଜି, ପିଜି ଏବଂ ଅନ୍ୟାନ୍ୟ ଯେଉଁ ପଲିଟେକ୍ନିକ୍ ରହିଲା, ସେଗୁଡ଼ିକ ଖୋଲିବ କି ନାହିଁ, ତେଣୁ ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଚ୍ୟାନେଲ୍ କଣ୍ଟାକ୍ଟରେ ରୁହନ୍ତୁ। ଆଜି ମୁଁ କେତେ ଗୁଡ଼ିଏ ୟୁନିଭର୍ସିଟିରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ତାପରେ ମୁଁ ଆପଣମାନଙ୍କୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଇନଫର୍ମ କରିବି। କିନ୍ତୁ ମୋର ପଏଣ୍ଟ ଅଫ୍ ଭ୍ୟୁ ମୁଁ ଆପଣମାନଙ୍କ ସାମ୍ନାରେ ରଖିଲି, ଯାହାକି କ୍ଲିଅର ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଦେବା ପାଇଁ ଚାହେଁ। ସେଥିପାଇଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ କି କ'ଣ ଆସୁଛି ନେକ୍ସଟ ଅପଡ଼େଟ୍। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ବି ମଧ୍ୟ ଆଜି ନୋଟିଫିକେସନ୍ ଆସିବ।
ତେଣୁ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଅପଡ଼େଟ୍ ଦେବା ପାଇଁ। ଆପଣମାନେ କଣ୍ଟାକ୍ଟରେ ରହିଥାନ୍ତୁ। ତା ସହିତ ମଧ୍ୟ ବହୁତ ଗୁଡ଼ିଏ ୟୁନିଭର୍ସିଟିର ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଛନ୍ତି ଯେ କି ତାଙ୍କ ୟୁନିଭର୍ସିଟିରୁ ତାଙ୍କୁ ମେସେଜ୍ ଆସିଯାଇଛି ଯେ କି 100% ଷ୍ଟାଫ୍ ମାନେ ତାଙ୍କର ୟୁନିଭର୍ସିଟିକୁ ଯିବେ ଏବଂ ତୁମର ଯେଉଁ କ୍ଲାସ୍ ହେବ, ସେ କ୍ଲାସ୍ଟା କିପରି ଭାବରେ ହେବ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଅର୍ଡ଼ର ଆସିଲା ପରେ ତାହା ନିର୍ଦ୍ଧାରଣ କରାଯିବ, ଯେମିତିକି ଅନଲାଇନ୍ରେ ହେବ କି ଅଫଲାଇନ୍ରେ ହେବ। ତା ସହିତ ମଧ୍ୟ କିଛି ପିଲା କାଲି ମଧ୍ୟ କମେଣ୍ଟ କରିଛନ୍ତି, ଯେମିତିକି ତାଙ୍କ ୟୁନିଭର୍ସିଟିରୁ ବା ତାଙ୍କର ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଯେଉଁ କଲେଜ ଅଛି, ତାଙ୍କର ସେଠୁ ମେସେଜ ଆସିଛି ଯେ କି ଆଜିଠାରୁ ତାଙ୍କର କ୍ଲାସ୍ ଆରମ୍ଭ ହୋଇଯିବ। ଏଇଭଳିଆ ଏକ କନଫ୍ୟୁଜନ୍ ସ୍ଥିତିରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ମୁଁ କିଛି ୟୁନିଭର୍ସିଟିର ଯେଉଁମାନେ ଏକ୍ଜାମିନେସନ୍ କଣ୍ଟ୍ରୋଲର ଅଛନ୍ତି, ମୁଁ ତାଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବି ଅଫିସ୍ ଆୱାରରେ। ତାପରେ ଆମର ଭିଡ଼ିଓ ଯିବ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, 4ଟା ପୂର୍ବରୁ ଯେଉଁ ଭିଡ଼ିଓ ସବୁ ଯିବ, ତାର ନୋଟିଫିକେସନ୍ ଆପଣଙ୍କୁ ଯିବନି। ମଝିରେ ମଝିରେ ଟିକେ ଆପଣମାନେ ଚ୍ୟାନେଲକୁ ଚେକ୍ କରୁଥିବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।